ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲଟି ଏକ ସମ୍ପୂର୍ଣ୍ଣ ରୂପେ ନବନିର୍ମିତ। ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ, ଆପଣଙ୍କୁ ମୁଁ ସବୁବେଳେ ସତ୍ୟ ଅପଡେଟ୍ ନେଇ ଆସିବି। ତେବେ ଯଦି ଆପଣ ଗୋଟେ କୁକୁଡ଼ା ଚାଷୀ ଏବଂ କୁକୁଡ଼ା ଚାଷ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଏଠିକି କୁକୁଡ଼ା ପାଳନ ହେବ ବୀମାଭୁକ୍ତ, ଚାଷୀଙ୍କୁ ମିଳିବ ଆର୍ଥିକ ପ୍ରୋତ୍ସାହନ, କୁକୁଡ଼ା ଓ ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଓଡ଼ିଶା। ଭୁବନେଶ୍ୱର ଭେଟେନାରୀ ପଡ଼ିଆରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଭାରତ ପୋଲଟ୍ରି ଏକ୍ସପୋ 2025। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର 75 କମ୍ପାନୀ ସାମିଲ ହୋଇ ନିଜ ଉତ୍ପାଦ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ କମ୍ପାନୀର କୁକୁଡ଼ା ଫାର୍ମରେ ବ୍ୟବହୃତ ଅତ୍ୟାଧୁନିକ ଯନ୍ତ୍ରପାତି, gas, battery, electronics light, sensor, ଦାନା ମେସିନାରୀ ପ୍ରଦର୍ଶିତ ହୋଇଛି। କୁକୁଡ଼ା ବତକ ଚାଷ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ନେଇ ମିଳୁଛି ଶିକ୍ଷା। ବିଭିନ୍ନ ରାଜ୍ୟ କମ୍ପାନୀ, ବଡ଼ ଫାର୍ମ, କୃଷି ବିଶେଷଜ୍ଞ, ବୈଜ୍ଞାନିକ ଓ ଛାତ୍ରଛାତ୍ରୀ ସାମିଲ ହୋଇ ଅତ୍ୟାଧୁନିକ ପ୍ରଣାଳୀରେ କିପରି କୁକୁଡ଼ା ଚାଷ ପାଇଁ ଚାଷୀ ଲାଭବାନ ହେବେ, ଏନେଇ ଜ୍ଞାନ ଆହରଣ କରିଛନ୍ତି। ତେବେ ଶୁକ୍ରବାରଠୁ ଆରମ୍ଭ ହୋଇଥିବା ଏହି ଏକ୍ସପୋ 3 ଦିନ ଧରି ଚାଲିବ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ବିଶେଷ କରି ଓଡ଼ିଶାରେ କୁକୁଡ଼ା ଚାଷକୁ ବୀମାଭୁକ୍ତ କରିବା ଓ ଚାଷୀଙ୍କୁ ଅଧିକ ସବସିଡି ପ୍ରଦାନ ନେଇ ସରକାର ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ। ଏପରି ଏକ ଏକ୍ସପୋ କୁକୁଡ଼ା ଚାଷୀକୁ ସହାୟକ ହେବ ବୋଲି କହିଛନ୍ତି ଓୟୁଏଟି କୁଳପତି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ନ୍ୟୁଜ୍ଟି ସତ୍ୟ ଥିଲା। ଆଉ ଆଜିର ଏଇ ନ୍ୟୁଜ୍ରେ ଏତିକି। ବିଦାୟ ଦିଅନ୍ତୁ ଆଜିର ଏଇ ନ୍ୟୁଜ୍ରୁ। ଦେଖା ହେବ ଅନ୍ୟ ଏକ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।